ଇଏ ଟ୍ରେଲର ଶୋ, ନିର୍ବାଚନ ବେଳେ ଅରିଜିନାଲ ଶୋ ଆସିବ। ଏ ଉଭୟ ସରକାରଙ୍କୁ ପରାଜିତ କରିକି ଘରକୁ ଫେରେଇବୁ।
ବଲାଙ୍ଗିରରେ ଜମାକାରୀମାନଙ୍କ ଗଣସତ୍ୟାଗ୍ରହ କରାଯାଇଛି। ଶୋଭାଯାତ୍ରା ପରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଯେଉଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ମିଳିତ ମଞ୍ଚ ତରଫରୁ ଏ ଶୋଭାଯାତ୍ରା କରାଯାଇଛି। ସେଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ରାଜ୍ୟ ସଭାପତି ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଏ ଗଣସତ୍ୟାଗ୍ରହ?
ଆମକୁ ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବାଧ୍ୟ କରାଇଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ଆମକୁ ଲଗାତାର ଭାବରେ 2013 ମସିହା ଠାରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। 300 କୋଟିର କର୍ପସ ଫଣ୍ଡ କରାଇଥିଲେ, ସେ ଟଙ୍କା କୁଆଡ଼େ ଗଲା ହିସାବ ନାହିଁ। ତଦନ୍ତ କମିଶନ ବସେଇଥିଲେ, ଜମାକାରୀ ଚିହ୍ନଟ କରିବେ। ତଦନ୍ତ କମିଶନ ଏବୋଲିଶ କରିଦେଲେ, ଜମାକାରୀ ଚିହ୍ନଟ ହେଉନାହିଁ। ଏବଂ ଟଙ୍କା ଫେରାଇବା କଥା ପ୍ରତି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଟଙ୍କା ଫେରାଉନାହାନ୍ତି। ଆମେ ସରକାର କମିଶନକୁ ଏବୋଲିଶ କରିସାରିଛନ୍ତି।
କମିଶନ ଗଠନ କରିଥିଲେ ପରା, ଆଫିଡେଭିଟ୍ କରିଥିଲେ।
ସେ ଏଫିଡେଭିଟ୍ ସବୁ ସିଲିଂ ଛୁଉଁଛି, ଖତ ଖାଇଲାଣି, ତା ଭିତରେ ଉଇ ଲାଗିଲାଣି। ସରକାର ତାକୁ ଗ୍ରହଣ କଲେ ନାହିଁ। ତେଣୁ ଆମେ
ସରକାରଙ୍କର ଏଇ ମନୋଭାବ କ'ଣ ପାଇଁ ବୋଲି ଭାବୁଛନ୍ତି? ଏଥିରେ ଯେହେତୁ ରାଜ୍ୟ ସରକାରଙ୍କର ଅନେକ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ଥିଲେ,
ସରକାର ଅତ୍ୟନ୍ତ ଇଏ ଖଣି ପାଣି ଲୁଟ୍ର ଅହଙ୍କାରାଙ୍କର ବଢିଛି। ଏ ଯୋଉ 5T ସରକାର କହୁଛନ୍ତି, ତାଙ୍କର ଯୋଉ ସଚିବ ବସେଇଛନ୍ତି ସାଉଥ ଇଣ୍ଡିଆରୁ ଆଣିକି, ଖଣି ପାଣିରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରିକି ବେନାମୀ ସମ୍ପତ୍ତି ନବୀନ ପଟ୍ଟନାୟକଙ୍କର ଯାହା ନାଁରେ ଚାଲିଛି, ସେ IAS ଥିଲେ, ଆଜି ଇସ୍ତଫା ଦେଇକି 5Tର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଏ ଲୁଟ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଚିଟ୍ ଫଣ୍ଡ କମ୍ପାନୀମାନଙ୍କ ଟଙ୍କାରେ ଦି ଦିଟା ନିର୍ବାଚନ ଲଢ଼ିଲେ, ଏବେ ଖଣି କମ୍ପାନୀମାନଙ୍କ ପଇସାରେ ନିର୍ବାଚନ ଲଢ଼ିବେ, ସେ ଯୋଜନାରେ ଅଛନ୍ତି। ଆମେ ବେଶୀ କଥା ମାଗିନୁ, ଜମାକାରୀମାନଙ୍କୁ ଚିହ୍ନଟ କର, ଆମ ଟଙ୍କା ଆମକୁ ଫେରାଅ, ଦୟା ଦେଖାଅ ନାହିଁ। ଆମ ଟଙ୍କାର ଯୋଉ ସମ୍ପତ୍ତି ହେଇଥିଲା କମ୍ପାନୀମାନଙ୍କର, ସେ ସମ୍ପତ୍ତି ବିକ୍ରି କରିଛ।
କିନ୍ତୁ ପୁଣି ଥରେ ନିର୍ବାଚନ ଆସିଛି, ପୁଣି ପ୍ରତିଶ୍ରୁତି ମିଳିବ, ନିର୍ବାଚନରେ ଏହା ପ୍ରତିଫଳନ ହେବ କି?
ନିର୍ବାଚନ ପୂର୍ବରୁ ଆମ ଟଙ୍କା ନ ଫେରାଇଲେ ଆମେ ଉଭୟ ସରକାରକୁ ଚେତାବନୀ ଦଉଛୁ, ଉଭୟ ନବୀନ ଏବଂ ମୋଦି ସରକାର ଉଭୟଙ୍କୁ ପରାଜିତ କରିବୁ, ଘରକୁ ଫେରାଇବୁ, ଆମ ଟଙ୍କା ହାସଲ କରିକି ଆମେ ରହିବୁ। ସେଇଥିପାଇଁ ଜମାକାରୀ ଆଜି ଆସିଛନ୍ତି। ଇଏ ଟ୍ରେଲର ଶୋ, ନିର୍ବାଚନ ବେଳେ ଅରିଜିନାଲ ଶୋ ଆସିବ। ଏ ଉଭୟ ସରକାରଙ୍କୁ ପରାଜିତ କରିକି ଘରକୁ ଫେରାଇବୁ।
ଦେଖନ୍ତୁ, ଯାହା କହୁଥିଲେ ଆନ୍ଦୋଳନକାରୀ, ଇଏ ଟ୍ରେଲର ଶୋ, ଆଗକୁ ପୁରା ଫିଲ୍ମ ବାକି ଅଛି। ଆଜ୍ଞା, ଆଜି ଟ୍ରେଲର ଦେଖିଲେ, ଆଗକୁ ପୁରା ଫିଲ୍ମ ବାକି ଅଛି ଯାହା କହୁଛନ୍ତି। ତ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣମାନେ, ଆଗରୁ କୋଉ କୋଉ ଫୋରମରେ ଆନ୍ଦୋଳନ କରାଯାଇଛି, କିଛି ପ୍ରତିଶ୍ରୁତି ମିଳିଥିଲା କି?
ଆନ୍ଦୋଳନ ଦେଖୁନ୍, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନକୁ ଗୋଟେ ଭିନ୍ନ ମୋଡ଼କୁ ନେଇଥିଲୁ। ପ୍ରତ୍ୟେକ ତହସିଲରେ, ପଞ୍ଚାୟତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ସେତେବେଳେ କୋଭିଡ ସମୟରେ ସେମାନେ ଜିଲ୍ଲାପାଳଙ୍କର ଅଧିକାର ପ୍ରାପ୍ତ ହେଇଥିଲେ। ସେ ସମୟରେ ମଧ୍ୟ ସେମାନେ ସରକାରଙ୍କୁ ଲେଖିଥିଲେ ଯେ ତାଙ୍କର ପଞ୍ଚାୟତରେ ଯେଉଁମାନେ ଡିପୋଜିଟ୍ କରିଛନ୍ ସେମାନଙ୍କୁ ପଇସା ଫେରାଇ ଦିଆଯାଉ, କିନ୍ତୁ ସରକାର ସେ କଥା ନାଇଁ ଶୁଣିଲେ ଏବଂ ଯେନ୍ କମିଶନ ବସେଇଥିଲେ ତରବରିଆ ଭାବରେ ତାକୁ ବି ଅଧାରୁ ବନ୍ଦ କରିଦିଆଗଲା। ଅର୍ଥାৎ ଜମାକାରୀଙ୍କୁ ଚିହ୍ନଟ ଲାଗି ଆଉ କୌଣସି ସରକାର ପ୍ରକ୍ରିୟା ନାଇଁ ରଖି।
ଦେଖନ୍ତୁ, ଯାହା ସିଏ କହୁଛନ୍ତି, ସରକାର ତଦନ୍ତ ବାହାନାରେ ସମୟ ଗଡ଼ାଉଛନ୍ତି, କିନ୍ତୁ ଏଇ ଯେଉଁ ଜମାକାରୀମାନେ ଅନେକ କ୍ଷତି ସହିଛନ୍ତି, ସେମାନେ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆପଣ କୋଉ ସଂସ୍ଥାରେ ଟଙ୍କା ଲଗେଇଥିଲେ? କୋଉ ସଂସ୍ଥାରେ ଟଙ୍କା ଲଗେଇଥିଲେ?
ଏଇଟା ଚିଟ୍ ଫଣ୍ଡ।
ଚିଟ୍ ଫଣ୍ଡ। କେତେ ଟଙ୍କା ପାଇବାର ଥିଲା, ମିଳିନି?
ହଁ, 70,000। ନାଇଁ।
ଆପଣ କେତେ, ଯେହେତୁ ଗରିବ ଲୋକ, ସେ ଟଙ୍କା କେତେ ଆଶା କରିଥିଲେ?
1.5 ଲାଖ ଟଙ୍କା, 1.5 ଲାଖ ଟଙ୍କା ମିଳିଥିତା।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପାଇଥାନ୍ତେ ଏଇ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଗରିବ ଗୁରୁବା। ଆଜି ଶହ ଶହ ସଂଖ୍ୟାରେ ବଲାଙ୍ଗୀରକୁ ଆସିଛନ୍ତି, ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି। କାଲି ସରକାରଙ୍କ କର୍ଣ୍ଣରେ ବାଜିବ, ତାଙ୍କ ଦାବି ଶୁଣିବେ କି, ସେଇ ଆଶା ନେଇକି ବାରମ୍ବାର ଆନ୍ଦୋଳନ କରୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ସବୁ ସମୟରେ ପ୍ରତାରଣାରେ ପରିଣତ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।